ସରକାରଙ୍କ ବଡ଼ ଯୋଜନା ସୁଭଦ୍ରାକୁ ଅନୁମୋଦନ କଲା ରାଜ୍ୟ କ୍ୟାବିନେଟ୍। ଏହି ଯୋଜନାର ନିୟମାବଳୀକୁ ମଧ୍ୟ କ୍ୟାବିନେଟ୍ ମୋହର ମାରିଛି। ଏ ସମ୍ପର୍କରେ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 2024-25 ଆର୍ଥିକ ବର୍ଷରୁ 28-29 ବର୍ଷ ଯାଏ ଏହି ଯୋଜନା କାର୍ଯ୍ୟକାରୀ ହେବ। ପ୍ରତି ବର୍ଷରେ ଯୋଗ୍ୟ ମହିଳା ହିତାଧିକାରୀଙ୍କୁ 10,000 ଟଙ୍କା ଲେଖାଏଁ 5 ବର୍ଷରେ ମୋଟ 50,000 ମିଳିବ। 1 କୋଟି ମହିଳାଙ୍କୁ ପାଖାପାଖି ସୁଭଦ୍ରା ଯୋଜନାରେ ସାମିଲ କରାଯିବ। 21ରୁ 60 ବର୍ଷ ଭିତରେ ଥିବା ମହିଳାମାନେ ସୁଭଦ୍ରା ଯୋଜନା ପାଇଁ ଯୋଗ୍ୟ ହୋଇପାରିବେ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
ଆସିଲା ସୁଭଦ୍ରା ଯୋଜନାର ନିୟମାବଳୀ। କେତେ ଟଙ୍କା ମିଳିବ, କେମିତି ମିଳିବ, କେଉଁମାନେ ପାଇବେ, ଟଙ୍କା କେମିତି ମିଳିବ, ଏସବୁ ନେଇ ପ୍ରସ୍ତୁତ ହୋଇଥିବା ନିୟମାବଳୀ ବା ଏସ୍ଓପିକୁ ରାଜ୍ୟ କ୍ୟାବିନେଟ୍ ମଞ୍ଜୁର କରିବା ପରେ ଏହା ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଏସ୍ଓପି ଅନୁଯାୟୀ 21ରୁ 60 ବର୍ଷ ଭିତରେ ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଅର୍ଥରାଶି। ସୁଭଦ୍ରା ଯୋଜନାରେ ବର୍ଷକୁ 10,000 ଟଙ୍କା ଲେଖାଏଁ 5 ବର୍ଷରେ ମୋଟ 50,000 ଟଙ୍କା ମିଳିବ। ପ୍ରତିବର୍ଷ ହିତାଧିକାରୀଙ୍କୁ ମାର୍ଚ୍ଚ 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ ଏବଂ ରାକ୍ଷୀ ପୂର୍ଣ୍ଣିମାରେ 5,000 ଟଙ୍କା ଲେଖାଏଁ ମୋଟ 10,000 ଟଙ୍କା ପ୍ରଦାନ କରାଯିବ। ଆଧାର ପେମେଣ୍ଟ ବ୍ରିଜ୍ ସିଷ୍ଟମ ବା ଏପିବିଏସ୍ ଜରିଆରେ ଯୋଗ୍ୟ ହିତାଧିକାରୀଙ୍କ ଡେବିଟ୍ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ପଠାଯିବ। ଏଥିସହ ହିତାଧିକାରୀଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ ମଧ୍ୟ ପ୍ରଦାନ କରାଯିବ। ସୁଭଦ୍ରା ଯୋଜନାରେ ସାମିଲ ହେବାକୁ କେଉଁମାନେ ଯୋଗ୍ୟ ହୋଇପାରିବେ? ପ୍ରଥମତଃ ମହିଳାଙ୍କୁ 21 ବର୍ଷରୁ 60 ବର୍ଷ ଭିତରେ ହୋଇଥିବା ଦରକାର। ଦ୍ୱିତୀୟତଃ ମହିଳା ସରକାରୀ ଚାକିରିଆ ହୋଇନଥିବେ। ତୃତୀୟରେ ଆର୍ଥିକ ସ୍ୱଚ୍ଛଳ ବର୍ଗର ମଧ୍ୟ ହୋଇନଥିବେ। ଆହୁରି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମହିଳା ବାର୍ଷିକ ଆୟକର ଦାଖଲ କରୁନଥିବେ। ସେହିପରି ସରକାରୀ ଯୋଜନାରେ ମାସକୁ 1500 ଟଙ୍କାରୁ କମ୍ ପ୍ରୋତ୍ସାହନ ରାଶି ପାଉଥିବେ କିମ୍ବା ସରକାରୀ ଯୋଜନାରେ ବାର୍ଷିକ 18,000 ଟଙ୍କାରୁ କମ୍ ପ୍ରୋତ୍ସାହନ ରାଶି ପାଉଥିବେ। ଏସବୁ ଯୋଗ୍ୟତା ଥିଲେ ସେହି ମହିଳା ସୁଭଦ୍ରା ଯୋଜନା ଟଙ୍କା ପାଇବାକୁ ଯୋଗ୍ୟ ହୋଇପାରିବେ।
ବର୍ଷକରେ 10,000 ଲେଖା 5 ବର୍ଷରେ 50,000 ସୁଭଦ୍ରା ଯୋଜନା ମିଳେ, ତାହେଲେ ମହିଳାମାନଙ୍କ ମନ ବି ଅତି ଖୁସି। ସେ କିଛି ଉପକୃତ ହେଇପାରିବେ, ତା ଦେହରେ କିଛି ବି କରିପାରିବେ, ନିଜ ପାଇଁ ବି କିଛି କରିପାରିବେ, ସେମିତି ବି ଖୁସି ହେଇପାରିବେ।
ସୁଭଦ୍ରା ଯୋଜନାରେ ସାମିଲ ହେବା ପାଇଁ ଯୋଗ୍ୟ ହିତାଧିକାରୀମାନେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ଜନସେବା କେନ୍ଦ୍ରରେ ଆବେଦନ କରିପାରିବେ, ଯେଉଁଠି ମହିଳାମାନେ ମାଗଣାରେ ମିଳୁଥିବା ଫର୍ମ ପୂରଣ କରି ଦାଖଲ କରିପାରିବେ। ସୁଭଦ୍ରା ଯୋଜନା ପାଇଁ ଏକ କଲ୍ ସେଣ୍ଟର ମଧ୍ୟ କାର୍ଯ୍ୟକ୍ଷମ ହେବ। ସୁଭଦ୍ରା ଯୋଜନାରେ କାର୍ଯ୍ୟକାରିତା ଓ ତଦାରଖ ପାଇଁ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ସମିତି ବା ସୋସାଇଟି ଗଠନ କରାଯିବ।
5 5 ହଜାର, 10,000 ବର୍ଷକୁ, 5 ବର୍ଷରେ 50,000 ଟଙ୍କା ଦେବା ପାଇଁ ଘୋଷଣା କଲେ। ଏଥିରେ 1 କୋଟି ମହିଳା ଉପକୃତ ହେବେ।
5,000 ଟଙ୍କାରେ ଜଣେ ମହିଳା କ'ଣ କାର୍ଯ୍ୟକ୍ରମ କରିପାରିବ, କେଉଁ ବିଜନେସ୍ କରିପାରିବ, କେଉଁ ଇଣ୍ଡଷ୍ଟ୍ରି କରିପାରିବ, କେଉଁ ସ୍ମଲ୍ ସ୍କେଲ୍ ଇଣ୍ଡଷ୍ଟ୍ରି କରିପାରିବ? ଯେ ମହିଳାମାନେ ଆର୍ଥିକ ଭାବରେ ସ୍ୱାବଲମ୍ବୀ ହେଇପାରିବ ନାହିଁ। ଯେଉଁ ନିୟମ ହେଇଛି, ସେ ନିୟମରେ ବହୁତ ମହିଳା ବାଦ ପଡ଼ିବେ। ବହୁତ ମହିଳା ଏଥିରେ ଯାହା ଆଶା କରିକି ରହିଥିଲେ ଯେ ସମସ୍ତ ମହିଳାକୁ ଆମକୁ 50,000 ଲେଖା ଟଙ୍କା ମିଳିବ, ଏ ଯେଉଁ ଆଶା ମହିଳାମାନଙ୍କର ଆଜି ମଉଳି ଯାଇଛି।
ପଞ୍ଚାୟତ, ଏନ୍ଏସି ଓ ମ୍ୟୁନିସିପାଲିଟି ସ୍ତରରେ ସର୍ବାଧିକ ପରିମାଣର ଡିଜିଟାଲ କାରବାର କରିଥିବା 100 ଜଣ ହିତାଧିକାରୀଙ୍କୁ ଅତିରିକ୍ତ 500 ଟଙ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ପ୍ରାୟ 1 କୋଟି ମହିଳାଙ୍କୁ ସୁଭଦ୍ରା ଯୋଜନାରେ ସାମିଲ କରିବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଛନ୍ତି। ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଦେବଗଡ଼ ଜିଲ୍ଲାରେ ରହିଛି ସୁନା ଖଣି। ରିଆମାଳ ବ୍ଲକ ଆଡ଼ସ ପଞ୍ଚାୟତରେ ସୁନା ଖଣିର ସନ୍ଧାନ ପାଇଛନ୍ତି ରାଜ୍ୟ ସରକାର। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଆକଳନରୁ ସୁନା ମହଜୁଦ ଥିବା ଜଣାପଡ଼ିଛି। ବିଧାନସଭାରେ ମନ୍ତ୍ରୀଙ୍କ ଉତ୍ତର ପରେ ଗ୍ରାଉଣ୍ଡରେ ପହଞ୍ଚିଛି ନ୍ୟୁଜ୍ 18 ଓଡ଼ିଆ। ଆଉ ଗାଁ ଲୋକ କହିଥିଲେ ସୁନା ଖଣି କଥା।
ଦେବଗଡ଼ ଜିଲ୍ଲାରେ ସୁନା ଖଣି। ରିଆମାଳ ବ୍ଲକ ଆଡସ ଏବଂ ରାମପାଳି ଗାଁରେ ସୁନାର ସନ୍ଧାନ ମିଳିଛି। ମାଟି ତଳେ ରହିଛି 1685 କେଜିରୁ ଅଧିକ ସୁନା। ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ଜିଏସ୍ଆଇ ଏନେଇ ଆକଳନ କରିଛି। ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ ବେଳେ ଅଞ୍ଚଳରେ ସୁନା ପଥର ଥିବା ଜଣାପଡ଼ିଛି। ସୁନା ସହିତ ତମ୍ବା ଏବଂ ଅନେକ ମୂଲ୍ୟବାନ ଧାତୁ ଗଚ୍ଛିତ ରହିଥିବା ଆକଳନ କରାଯାଇଛି। ରାଜ୍ୟ ଖଣି ଓ ଇସ୍ପାତ ମନ୍ତ୍ରୀ ଏନେଇ ସୂଚନା ଦେବା ପରେ ସୁନା ଖଣି ଅଞ୍ଚଳର ଲୋକଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ଅନ୍ୟପଟେ ସୁନା ଖଣି ନିଲାମ ହେଲେ ଭିଟାମାଟି ଛାଡ଼ିବାର ଭୟ ମଧ୍ୟ ଗ୍ରାମବାସୀଙ୍କ ଭିତରେ ଦେଖିବାକୁ ମିଳିଛି।
ସୁନା ଖଣି ଖୋଲିଲେ ମଧ୍ୟ ଚଳିବ, କିନ୍ତୁ ସେ ସୁନା ବାହାରିବା ଦ୍ୱାରା ବହୁତ ଖୁସି ଅଛୁ। ଏ ଏରିଆ ପାଇଁ ବହୁତ ଖୁସିରେ ଆମେ ଅଛୁ। ଯାହାହେଲେ ଓଡ଼ିଶାରେ ଆମର ବାହାରିଲା ସୁନା ଖଣି, ଆମ ପାଇଁ ବହୁତ ଖୁସିରେ ଆମେ ଅଛୁ। କିନ୍ତୁ ସେ ଆମ ବାସସ୍ଥାନ ଟିକେ ଦେବେ ଜାଗାଟା ଆଉ।
ସାମ୍ପୁଲ କୁଟା ହେଇକିରି ବାକ୍ସ ଭିତରେ ରଖିକିରି କଲିକତା ପଠାଉଥିଲେ ସେ ସାମ୍ପୁଲଟା। ଆଉ ସାହେବକୁ ପଚାରିଲେ ସାହେବ କହନ୍ତି ବାହାରେ ତମ୍ବା ଅଛି, ସୁନା ଅଛି ବୋଲି ସାହେବ କହନ୍ତି ଆଉ।
ରିଆମାଳ ବ୍ଲକ ଆଡସ ଗ୍ରାମ ପଞ୍ଚାୟତର ଆଡସ ସମେତ ରାମପାଳି, ହିଲାଙ୍ଗ ଏବଂ କୁହାପଡ଼ା ଗାଁର ବିଭିନ୍ନ ସ୍ଥାନରେ ଡ୍ରିଲ୍ କରାଯାଇ ସୁନା ଖଣିର ଅନୁସନ୍ଧାନ କରାଯାଉଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁଯାୟୀ 1985ରୁ ଜିଏସ୍ଆଇ ସର୍ଭେ କାମ ଆରମ୍ଭ କରିଥିଲା। ପ୍ରଥମେ କେବଳ ତମ୍ବା ପଥରର ସନ୍ଧାନ ମିଳିଥିବା ବେଳେ ପରବର୍ତ୍ତୀ ସମୟରେ ସୁନା ଖଣି ରହିଥିବା ଜଣାପଡ଼ିଥିଲା। ଫଳରେ 2018 ମସିହାରୁ ବିଭିନ୍ନ ସମୟରେ ଅନୁସନ୍ଧାନ କରାଯାଉଛି। ଜନବସତି ଏବଂ ସଂରକ୍ଷିତ ଜଙ୍ଗଲର ପ୍ରାୟ 50ଟି ସ୍ଥାନରେ ଡ୍ରିଲ୍ କରାଯାଇ ମାଟି ସଂଗ୍ରହ କରାଯାଇଛି। ବଡ଼ ବଡ଼ ମେସିନ୍ ସାହାଯ୍ୟରେ ଅତି ଗଭୀରରୁ ସୁନା ପଥର ସଂଗ୍ରହ କରି ଟେଷ୍ଟ ପାଇଁ ବାହାର ରାଜ୍ୟକୁ ପଠାଯାଉଛି। ସୁନା ଖଣି ଅନୁସନ୍ଧାନରେ କାମ କରୁଥିବା ସ୍ଥାନୀୟ ଲୋକ ସୁନା ଏବଂ ତମ୍ବା ବାହାରୁଥିବା ଦେଖିଛନ୍ତି।
ଏଇଟା 1985 ମସିହାରେ ଷ୍ଟାର୍ଟ ହେଲା ମେସିନ୍ ଜିଓଲୋଜିକାଲ। ତାପରେ କିଛି ବର୍ଷ ବନ୍ଦ ହେଲା। କିଛି ବର୍ଷ ବନ୍ଦ ହେଲା ପରେ 2018 ମସିହା, 19 ମସିହା, 20 ମସିହା, 21 ମସିହାରେ ସର୍ଭେ ଚାଲିଲା, ମେସିନ୍ ବସିଲା, ମାଲ ମଧ୍ୟ ବାହାରିଲା। ତାପରେ ସେ ନେଇକରି ସେ ଗୁଣ୍ଡ କରିକି ସୁନା ଗଳାରେ ଗଳେଇକି ସେ ମାଲ ଗୁଡ଼ାକ ଧରି ସେ କଲିକତା, ସେ ଦିଲ୍ଲୀ ଧରିଗଲେ।
ଆଉ ଏଇଟା ତ ଯାହା ବି ହଉ ସୁନା ବାହାରିଛି ବୋଲିକିରି ତ ଏଇଟା ଡିକ୍ଲାର ହେଲା, ଆଡ଼ସ ରାମପାଲି ବୋଲିକି ଏଇଟା ଡିକ୍ଲାର ହେଇଛି। ଆଉ ଏଥିପାଇଁ ଆମେ ବିଶେଷ ଖୁସି, ଯାହା ବି ହଉ ଆମର ଓଡ଼ିଶାରେ ଗୋଟେ ସୁନା ଖଣି ହେଉଛି।
ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଅଣତାରକା ପ୍ରଶ୍ନର ଉତ୍ତର ଦେଇ ଦେବଗଡ଼ ଜିଲ୍ଲାରେ ସୁନା ଖଣିର ସନ୍ଧାନ ମିଳିଥିବା କହିଛନ୍ତି ଖଣି ଓ ଇସ୍ପାତ ମନ୍ତ୍ରୀ ବିଭୂତି ଭୂଷଣ ଜେନା। ଖାଲି ଏତିକି ନୁହେଁ, ସୁନା ଖଣି ନିଲାମ ପାଇଁ ପ୍ରସ୍ତୁତ କରାଯାଉଥିବା ମନ୍ତ୍ରୀ କହିଛନ୍ତି। ଫଳରେ ଖଣିବିହୀନ ଦେବଗଡ଼ ଜିଲ୍ଲାର ବିକାଶ ପାଇଁ ଭବିଷ୍ୟତରେ ସୁନା ଖଣି ହିଁ ଏକ ପ୍ରମୁଖ ମାଧ୍ୟମ ପାଲଟିବ ବୋଲି ଆଶା କରାଯାଉଛି। ଦେବଗଡ଼ରୁ ସଞ୍ଜୀବ ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ବାଂଲାଦେଶରେ ଭୟଙ୍କର ବନ୍ୟା ବିତ୍ପାତ। 12ଟି ଜିଲ୍ଲାର 45 ଲକ୍ଷ ଲୋକେ ପ୍ରାୟ ପ୍ରଭାବିତ। ଏପର୍ଯ୍ୟନ୍ତ 13 ଜଣଙ୍କର ମୃତ୍ୟୁ ସୂଚନା। 8 ଲକ୍ଷ ଲୋକଙ୍କ ଘର ବନ୍ୟା ପାଣିରେ ଭାସିଗଲା।
କମିଂ ଅପ୍ର ପ୍ରାୟୋଜକ Utkal Hospital. For emergency call 9090111144।
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ।